ବୁଝୁନ କାହିଁକି? ମୁଁ ମାନୁଛି ରାହୁଲ ଏବେ ଏ କଥାଟା କହିକି ଗଲେ, ହେଲେ ତଥାପି ମୋ ମନଟା କାହିଁ ଜମା ମାନୁନି। ମୁଁ ଜାଣିଛି ସିଏ ଏବେ ଯେଉଁ ଜାଗାରେ ଅଛି ତା ଉପରକୁ ହୁଏତ କୌଣସି ବିପଦ ନ ଆସିପାରେ, ହେଲେ ତମେ ତ ଜାଣିଛ ବିଷ୍ଣୁ, ସେ ଯେଉଁ କାମ କରୁଛି ତା ଉପରେ କେତେବେଳେ କିଛି ବି ବିପଦ ଆସିଯାଇପାରେ। ସେଇଟା କିଛି ନୂଆ କଥା ନୁହଁ।
ଆପଣ ଫିଜିକାଲ କଣ୍ଡିସନ ବହୁତ ଖରାପ। ଏଇ କଣ୍ଡିସନରେ ଆପଣ ଏତେ ଖରାରେ ବାହାରେ ବୁଲୁଥିଲେ? ଆପଣ ଘର ଲୋକ କୁଆଡ଼େ ଗଲେ? ଆଉ ସେମାନେ ଏତେ ଖରାରେ ତୁମକୁ ବାହାରେ ବୁଲିବା ପାଇଁ ଛାଡ଼ି ଦେଇଛନ୍ତି? ଯଦି ଆଜି ତୁମ ସାଙ୍ଗରେ ୟାଠୁ ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ତାହେଲେ ଆଉ କେବେ ବି ଏମିତି ପାଗରେ ଏକୁଟିଆ ଘରୁ ବାହାରିବେନି। ମୋତେ ଏବେ ତୁମ ଘର ଲୋକଙ୍କ ଫୋନ୍ ନମ୍ବର କିମ୍ବା ଆଡ୍ରେସ୍ ଦିଅ, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରି କଥା ହେଇଯିବି। ଆରେ କ'ଣ ହେଲା, ଫୋନ୍ ନମ୍ବର ଦିଅ।
ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ। ଆସିଲ, ଆସ, ଆସ୍ତେ ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ସେମିତି ମୋର ଏଇ ଦୁନିଆରେ କେହି ବି ନାହାନ୍ତି ଡାକ୍ତର ବାବୁ।
କେହି ନାହାନ୍ତି? କେଉଁ ପରିବାର ଲୋକ, ବନ୍ଧୁବାନ୍ଧବ କେହି ବି ନାହାନ୍ତି?
ନାଇଁ, କେହି ନାହାନ୍ତି। ମୋତେ ଏବେ ଯିବାକୁ ଦିଅନ୍ତୁ ଡାକ୍ତର ବାବୁ, ମୋର ଆଉ ଚିକିତ୍ସା କରିବା ଦରକାର ନାହିଁ। ମୋ ପାଖରେ ତ ଆପଣଙ୍କୁ ଦେବା ପାଇଁ ପଇସା ବି ନାହିଁ।
ମୁଁ ପଇସା ନେବା ପାଇଁ ତମ ପରିବାର ଲୋକଙ୍କ ନମ୍ବର ମାଗୁନଥିଲି। ଆଉ ତା ଛଡ଼ା ଏଠି ତ ସମସ୍ତଙ୍କ ଟ୍ରିଟମେଣ୍ଟ ଫ୍ରିରେ କରାଯାଏ, ଗୋଟେ ଟଙ୍କାଟେ ବି ନିଆଯାଏନି। ଆଉ ତମର ଏବେ ଯେଉଁ କଣ୍ଡିସନ୍, ଏମିତି କଣ୍ଡିସନରେ ଆମେ ତୁମକୁ ଯିବା ପାଇଁ ଅନୁମତି ଦେଇପାରିବୁନି। ଏବେ କୁହ, ତମର କିଏ ଚିହ୍ନା ପରିଚିତ ଲୋକ ଅଛନ୍ତି କି? ଥରେ ଭାବିକି ଦେଖ, କିଏ ନା କିଏ ତ ନିଶ୍ଚୟ ଥିବେ। ଜଣେ କିଏ ବି ଥିଲେ ଆମେ ତୁମ କଣ୍ଡିସନ୍ ବିଷୟରେ ତାକୁ ଫୋନ୍ କରି ଜଣେଇବୁ। କ'ଣ ମୋ କଥା ବୁଝିପାରୁଛ ତ? ମନେ ପଡ଼ିଲେ ମୋତେ ଡାକିଦେବ, ମୁଁ ସେପଟେ ଅନ୍ୟ ଜଣେ ପେସେଣ୍ଟକୁ ଦେଖିବା ପାଇଁ ଯାଉଛି।
ମୁଁ ଆଉ କାହାର ନାଁ କହିବି? ଏକଥା ତ ସତ ଯେ ମୋର ଏଇ ଦୁନିଆରେ ଆଉ କେହି ବି ନାହାନ୍ତି। ଏଠି ଅଧିକ ସମୟ ରହିପାରିବିନି। ସେ ଡାକ୍ତର ବାବୁ ଆସିଲେ ମୋତେ ପୁଣି ସେଇ ଏକା ପ୍ରଶ୍ନ ପଚାରିବେ, ଘର ନମ୍ବର ମାଗିବେ, ଆଡ୍ରେସ୍ ମାଗିବେ, କୁଆଡ଼ୁ କ'ଣ ଦେବି? ସେସବୁ କଥା ନ ଜାଣିଲା ଯାଏଁ ବୋଧେ ସିଏ ମୋତେ ଏଠୁ ଯିବାକୁ ବି ନ ଦେଇପାରନ୍ତି। ହଁ, ଏବେ ମୋତେ କିଛି ଗୋଟେ କରିକି ଏଠୁ ନିଜେ ବାହାରି ଯିବାକୁ ପଡ଼ିବ।
ଶୁଣିବ ଟିକେ?
ଆଜ୍ଞା ସାର୍।
ଏ ହସ୍ପିଟାଲରେ କେତେ ଜଣ ପେସେଣ୍ଟ ଅଛନ୍ତି ସେ ବିଷୟରେ ମୁଁ ଟିକେ ଜାଣିପାରିବି?
ସାର୍, କିଛି ଅସୁବିଧା ହେଇଛି କି?
ଆକ୍ଚୁଆଲି ମୁଁ ଜଣଙ୍କୁ ଖୋଜିବାକୁ ଆସିଛି। ସେ କାଲିଠାରୁ ଘରୁ କୁଆଡ଼େ ଚାଲିଯାଇଛନ୍ତି, ଆମେ ତାଙ୍କୁ ପାଉନୁ।
ତାଙ୍କ ନାଁ କ'ଣ ଜାଣିଛନ୍ତି କି?
ନାଁ ତ ଜାଣିନି, ହେଲେ ସେ ଜଣେ ବୟସ୍କ ମହିଳା।
ଠିକ୍ ଅଛି ସାର୍, ଆସନ୍ତୁ ରେଜିଷ୍ଟର ଚେକ୍ କରିନେବା।
ଚାଲ।
ମ୍ୟାଡ଼ାମ୍, ସାର୍ କ'ଣ କହୁଛନ୍ତି ଟିକେ ଦେଖିବେ।
କ'ଣ ହେଇଛି ସାର୍?
ମୁଁ ଜଣେ ମହିଳାଙ୍କୁ ଖୋଜିବା ପାଇଁ ଆସିଥିଲି।
ସାର୍, ଏଇଟା ଗୋଟେ ଛୋଟ ମେଡ଼ିକାଲ, ଏଠି ସମସ୍ତଙ୍କର ଚିକିତ୍ସା ମାଗଣାରେ କରାଯାଏ। ସେମିତିରେ ବି ଦେଖିବାକୁ ଗଲେ ଅଧିକ ପେସେଣ୍ଟ ନାହାନ୍ତି। ଆପଣ କାହାକୁ ଖୋଜୁଛନ୍ତି?
ମୁଁ ଜଣେ ବୟସ୍କ ମହିଳାଙ୍କୁ ଖୋଜୁଥିଲି। ଏଠି କୌଣସି ବୟସ୍କ ମହିଳା ଆଡ଼ମିଟ୍ ହେଇଛନ୍ତି କି?
ରୁହନ୍ତୁ, ମୁଁ ଦେଖିକି କହୁଛି।
ଏ ପୋଲିସ ବାବୁ ମୋତେ କ'ଣ ଦେଖା କରିବା ପାଇଁ ଏଠିକି ଆସିଛନ୍ତି କି? ହେଲେ ମୁଁ ଏଠି ଅଛି ବୋଲି ଇଏ କେମିତି ଜାଣିଲେ? ଯାହା ବି ହେଇଯାଉ, ମୁଁ ତାଙ୍କୁ ଜମା ଦେଖା କରିବାକୁ ଦେବିନି। ମୋତେ ଯେମିତି ହେଲେ ବି ଏଠୁ ଚାଲିଯିବାକୁ ପଡ଼ିବ, ନହେଲେ ସମସ୍ତେ ମୋତେ ଚିହ୍ନିଦେବେ। ଆଉ ଶିବାନୀ ଯଦି ଜାଣିଯିବ ଯେ ମୁଁ ଏଇଠି ଅଛି, ତାହେଲେ ତ କଥା ସରିଲା।
ହଁ ସାର୍, ଅଳ୍ପ ସମୟ ଆଗରୁ କିଛି ଲୋକ ବୁଢ଼ୀ ମାଉସୀକି ନେଇକି ଆସୁଥିଲେ। ତାଙ୍କର ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି, ସେ ଏବେ ଏଇଠି ଅଛନ୍ତି।
ମୋତେ ଟିକେ ତାଙ୍କ ସହିତ ଦେଖା କରାଇପାରିବ?
ହଁ, ତାଙ୍କୁ ନେଇଯାଅ, ପେସେଣ୍ଟକୁ ଦେଖା କରିଦେବ।
ଠିକ୍ ଅଛି, ଚାଲନ୍ତୁ ସାର୍।
ଏଇପଟେ ତ।
ମୋତେ ଦେଖି ଚାହିଁ ଆଗକୁ ବଢ଼ିବାକୁ ପଡ଼ିବ, କାହାର ନଜର ଯେମିତି ମୋ ଉପରେ ନ ପଡ଼େ।
ନହେଲେ ଏମାନେ ମୋତେ ଏଠୁ ଯିବାକୁ ଦେବେନି। ଆଖପାଖରେ ତ କେହି ବି ନାହାନ୍ତି। ଗୋଟେ କାମ କରୁଛି, ମୁଁ ଏଇ ବାଟ ଦେଇକି ଚାଲି ଯାଉଛି।
ଆସନ୍ତୁ ସାର୍ ଏଇଠି।
କାହାନ୍ତି?
ଏଇ ବେଡ଼୍ରେ ତ ମାଉସୀ ଥିଲେ।
କେହି ନାହାନ୍ତି।
ସାଙ୍ଗେ ସାଙ୍ଗେ ଥିଲେ, କୁଆଡ଼େ ଚାଲିଗଲେ ଯେ?
ମଉସା, ମଉସା, ଏଠି ଜଣେ ବୁଢ଼ୀ ମାଉସୀ ଥିଲେ, ଦେଖିଥିଲ କି?
ମୁଁ ଜାଣିନି ଆଜ୍ଞା, ମୁଁ ଶୋଇପଡ଼ିଥିଲି।
ଏଇଟା ହିଁ ସେଇ ଜାଗା। ଏଇ ମନ୍ଦିରରେ ଲୁଚି ରହିଲେ ଏମାନେ ମୋତେ କେହି ବି ଖୋଜିକି ପାଇବେନି। ଯାଉଛି, ମନ୍ଦିର ଭିତରକୁ ପଳେଇବି। ମୋତେ ଏବେ ଏଇଠି ଲୁଚିକି ରହିବାକୁ ହବ। ଏଠି ରହିଲେ ମୋତେ କେହି ବି ଦେଖିପାରିବେନି। ସେମାନେ କେମିତି ଜାଣିବେ ଯେ ମୁଁ ପୁଣି ଥରେ ଆସିକି ଏଇଠି ଏମାନଙ୍କ ସାଙ୍ଗରେ ବସିଛି ବୋଲି? ଥରେ ଦେଖିଲେ ସିନା କିଏ ମୋତେ ଜବରଦସ୍ତ କରିକି ତା ଘରକୁ ନେଇଯିବ। ଭଲ ହେଲା, ମୁଁ ଏଇଠି ଟିକେ ଶାନ୍ତିରେ ନିଶ୍ୱାସ ମାରେ।
ବିଷ୍ଣୁ, ତମର ଗୋଟେ କଥା ମନେ ଅଛି?
କୋଉ କଥା କହିଲ?
ଆରେ, ଆମ ଘରଠୁ କିଛି ଦୂରରେ ଭୋଳା ବାବାଙ୍କ ମନ୍ଦିର ଅଛି। ମୁଁ ଶୁଣିଛି ବାବାଙ୍କ ପାଖରେ ଯେଉଁ ଲୋକ ଯାଇକି ଯାହା ବି ମନସ୍କାମନା କରନ୍ତି ସେସବୁ ତାଙ୍କର ପୂରଣ ହୁଏ। ମୁଁ ବି ସେଠିକି ଯାଇ ବଂଶୁ ପାଇଁ ଗୋଟେ ଛୋଟ ପୂଜାଟା କରିବାକୁ ଚାହୁଁଛି।
ପ୍ରିୟା, ହେଲେ କ'ଣ ପାଇଁ? ଆରେ ରାହୁଲ ତ କହିଗଲେ ବଂଶୁ ଯୋଉଠି ଅଛି ବହୁତ ଭଲରେ ଅଛି, ତାହେଲେ ଏତେ ଚିନ୍ତା କାହିଁ କରୁଛ?
ବିଷ୍ଣୁ, ତମେ ମୋ କଥା ବୁଝୁନ କାହିଁକି? ମୁଁ ମାନୁଛି ରାହୁଲ ଏବେ ଏ କଥାଟା କହିକି ଗଲେ, ହେଲେ ତଥାପି ମୋ ମନଟା କାହିଁ ଜମା ମାନୁନି। ମୁଁ ଜାଣିଛି ସିଏ ଏବେ ଯେଉଁ ଜାଗାରେ ଅଛି ତା ଉପରକୁ ହୁଏତ କୌଣସି ବିପଦ ନ ଆସିପାରେ, ହେଲେ ତମେ ତ ଜାଣିଛ ବିଷ୍ଣୁ, ସେ ଯେଉଁ କାମ କରୁଛି ତା ଉପରେ କେତେବେଳେ କିଛି ବି ବିପଦ ଆସିଯାଇପାରେ। ସେଇଟା କିଛି ନୂଆ କଥା ନୁହଁ। ସେଇଥିପାଇଁ ମୁଁ ତା ପାଇଁ ଗୋଟେ ଆଜି ଛୋଟ ପୂଜାଟା କରିବା ପାଇଁ ଚାହୁଁଛି।
ଆଚ୍ଛା ହଉ ହଉ, ଠିକ୍ ଅଛି, ତମେ ଯାହା କହୁଛ ସେୟା କରିବା, ହେଲା। ଆଉ ହଁ ପ୍ରିୟା, ମୁଁ କ'ଣ କହୁଥିଲି କି ସେ ମାଆଙ୍କ ପାଇଁ ବି ଟିକେ ପ୍ରାର୍ଥନା କରିବା। ଭଗବାନଙ୍କ କୃପାରୁ ଯଦି ମା ଆମକୁ ମିଳିଯାଆନ୍ତେ ତାହେଲେ କେତେ ଭଲ ହେବ କହିଲ?
ହଁ ବିଷ୍ଣୁ, ମୁଁ ବି ଠିକ୍ ସେଇଆ ହିଁ ଚାହୁଁଛି।